କେନ୍ଦୁଝରରେ ମାଙ୍କଡ଼ମାନଙ୍କର ସୁରକ୍ଷିତ ଯାତାୟାତ ପାଇଁ ନିର୍ମାଣ ହୋଇଛି ଝୁଲା ପୋଲ। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। କେନ୍ଦୁଝର ସହର ଉପକଣ୍ଠରେ ଥିବା ପର୍ଯ୍ୟଟନସ୍ଥଳୀ ସାନଘାଗରା ନିକଟରେ ବନ ବିଭାଗ ପକ୍ଷରୁ ମାଙ୍କଡ଼ମାନଙ୍କର ସୁରକ୍ଷିତ ଯାତାୟାତ ପାଇଁ ଏଭଳି ଏକ ଝୁଲା ପୋଲ ପ୍ରସ୍ତୁତ କରାଯାଇଛି, ଯାହାକି ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି।
ମାଙ୍କଡ଼ଙ୍କ ପାଇଁ ଝୁଲା ପୋଲ, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କେନ୍ଦୁଝରରେ ଥିବା ପର୍ଯ୍ୟଟନସ୍ଥଳୀ ସାନଘାଗରା ନିକଟରେ ମାଙ୍କଡ଼ମାନଙ୍କ ସୁରକ୍ଷିତ ଯାତାୟତ ପାଇଁ ଝୁଲା ପୋଲ ପ୍ରସ୍ତୁତ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ବିକାଶ ନାଁରେ ଚାଲିଛି ବ୍ୟାପକ ଜଙ୍ଗଲ ଧ୍ୱଂସ। ଫଳରେ ବନ୍ୟଜନ୍ତୁ ଓ ପଶୁପକ୍ଷୀ ଏବେ ବାସହରା ହେବା ସହ ଭୋକବିକଳରେ ସହରମୁହାଁ ହେଉଛନ୍ତି। ରାସ୍ତାରେ ଯାଉଥିବା ଯାନବାହନରୁ ଲୋକମାନେ ମାଙ୍କଡ଼କୁ ଦେଖି ଖାଦ୍ୟ ପଦାର୍ଥ ପକାଇଥାନ୍ତି। ଖାଦ୍ୟ ସବୁ ପ୍ରାୟତଃ ରାସ୍ତା ଉପରେ ପଡ଼ିଥାଏ। ଭୋକିଲା ମାଙ୍କଡ଼ଟି ଖାଦ୍ୟ ପାଇଁ ରାସ୍ତା ଉପରକୁ ଚାଲି ଆସିବା ବେଳେ ଗାଡ଼ି ଚାପାରେ ମୃତ୍ୟୁ ହୁଏ। ମାଙ୍କଡ଼କୁ ଦୁର୍ଘଟଣା ଜନିତ ମୃତ୍ୟୁରୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛି ବନ ବିଭାଗ। ପରୀକ୍ଷାମୂଳକ ଭାବେ ପ୍ରଥମ କରି କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ କଡ଼ରେ ଦୁଇଟି ଝୁଲା ପୋଲ ନିର୍ମାଣ କରାଯାଇଛି। ଏହି ପୋଲ ମାଧ୍ୟମରେ ମାଙ୍କଡ଼ ସହ ଅନ୍ୟାନ୍ୟ ଛୋଟ ଛୋଟ ବନ୍ୟପ୍ରାଣୀ ସୁରକ୍ଷିତ ଭାବେ ଯାଆସ କରିପାରିବେ।
ଛୋଟ ଜୀବଜନ୍ତୁ ଏପଟୁ ସେପଟକୁ ଯିବା ପାଇଁ ଯେଉଁ ବ୍ରିଜଟା ତିଆରି ହେଇଛି ପୋଲଟା, ସେ ପୋଲଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ପୂର୍ବରୁ ବହୁତ ଗାଡ଼ି ଘୋଡ଼ାରେ ସେ ଛୋଟ ଜୀବଜନ୍ତୁ ସବୁ ଆକ୍ସିଡେଣ୍ଟର ଶିକାର ହେଉଥିଲେ। ବର୍ତ୍ତମାନ ଏଇଟା ତିଆରି ହେବାରୁ ଆଉ ଶିକାର ହେବେ ନାହିଁ ବୋଲି ଆମେ ଆଶା କରୁଛୁ।
ଖଣି ଖାଦାନ ଏରିଆରେ ମାଙ୍କଡ଼ମାନେ ସବୁ ଆଉ ଖଣି ଖାଦାନ ଏରିଆରୁ ଇଆଡ଼କୁ ସବୁ ପଳେଇ ଆସୁଛନ୍ତି। ଏଇ ରୋଡ଼ରେ ମାଙ୍କଡ଼ମାନେ ଯିବା ଆସିବା କରୁଛନ୍ତି। ଯିବା ଆସିବା କରିବା ଦ୍ୱାରା ଗାଡ଼ି ମଟର ଦ୍ୱାରା ଦୁର୍ଘଟଣାଗ୍ରସ୍ତ ବି ହେଉଛନ୍ତି, ମାଙ୍କଡ଼ମାନଙ୍କର ବହୁତ କ୍ଷତି ହେଉଛି। କିନ୍ତୁ ଏଇଟା ହେବା ଦ୍ୱାରା ବହୁତ ସୁନ୍ଦର ପଦକ୍ଷେପ, ମାଙ୍କଡ଼ମାନଙ୍କ ପାଇଁ ଭଲ। କିନ୍ତୁ ଏଇଟା କ'ଣ କରାହେଇଛି କ'ଣ ନାହିଁ ତାହା ତ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ଏଇଟା ବହୁତ ସୁନ୍ଦର ପଦକ୍ଷେପ ହେଇଛି।
ସାନଘାଗରା ସମ୍ମୁଖରେ ଦୁଇଟି ଝୁଲନ୍ତା ଚଲାପଥ ଆରମ୍ଭ ହେବା ପରେ ଅଧିକ ମାଙ୍କଡ଼ ଯାତାୟାତ କରୁଥିବା ଭୂଇଁଆ ଜୁଆଙ୍ଗ ପୀଢ଼ ରେଞ୍ଜ କାଇପୁରଠାରେ ଆଉ ଏକ ଝୁଲନ୍ତା ଚଲାପଥ ନିର୍ମାଣ କରାଯିବ। ଏହା ସଫଳ ହେଲେ ଉନ୍ନତମାନର ପୋଲ ନିର୍ମାଣ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ବନ ବିଭାଗର ଏପରି ପଦକ୍ଷେପକୁ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ଖାଦ୍ୟ ଅଭାବ ଯୋଗୁଁ ମାଙ୍କଡ଼ମାନେ ଜଙ୍ଗଲ ଛାଡ଼ି ପଦାକୁ ଚାଲି ଆସୁଥିବାରୁ ଦୁର୍ଘଟଣା ଘଟୁଛି। ସେମାନଙ୍କ ପାଇଁ ଜଙ୍ଗଲରେ ଖାଦ୍ୟ ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି।
ମାଙ୍କଡ଼ମାନେ ପ୍ରକୃତରେ ଜଙ୍ଗଲର ବିପୁଳ ପରିମାଣ ଅବକ୍ଷୟ ହେବା ଫଳରେ ଖାଇବାକୁ ନ ପାଇ ଏଠି ଘାଗରା ଭଳିଆ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଲୋକମାନେ ଯେଉଁ ଆସୁଛନ୍ତି, ଖାଇବା ପକାଉଛନ୍ତି, ଖାଇବା ପାଇଁ ଆସୁଛନ୍ତି। ଆଉ ତେଣୁ ମାଙ୍କଡ଼ମାନେ ଦଳ ଦଳ ହେଇକି ଆସନ୍ତି। କିନ୍ତୁ ଏଇ ଝୁଲା ପୋଲଟା ଯେଉଁ ରେଟ୍ରେ ଦୌଡ଼ିରେ ହେଇଛି, ୟାରେ 40-50 ମାଙ୍କଡ଼ ଯେତେବେଳେ ଦଳ ଦଳ ହେଇକି ଆସିବେ, ଏଟା ସେତେବେଳେ ରହିବ ତ? ତେଣୁ ଇଏ ଗୋଟେ ପ୍ରଶ୍ନବାଚୀ।
ତ ଆମେ ଏମିତି 13ଟା ସ୍ପଟ୍ ଆଇଡେଣ୍ଟିଫାଇ କରୁଛୁ। ଦୁଇଟା ସ୍ପଟ୍ରେ ବର୍ତ୍ତମାନ କ୍ୟାନୋପି ବ୍ରିଜ୍ ହେଇସାରିଲାନି। ପାଖାପାଖି 60-70 foot distance 4 lane highway ଉପରେ ଆମେ ସେଇଟା କରୁଛୁ ଆଞ୍ଜାର ଘାଟିରେ। ଆଶା କରୁଛୁ ସେଇଠି ଯେଉଁ ମାଙ୍କଡ଼ ରାସ୍ତା ଡେଇଁକି ଯାଉଥିଲେ, ଯେଉଁଠି ହେଭି ଟ୍ରାଫିକ୍ ରହୁଛି, ସେମାନେ ସେ ବ୍ରିଜ୍କୁ ୟୁଜ୍ କରିବେ।
ତେବେ ଏହି ଝୁଲା ପୋଲ ବାଉଁଶ ଓ ପ୍ଲାଷ୍ଟିକ ଦଉଡ଼ିରେ ନିର୍ମାଣ ହୋଇଥିବାରୁ ଏହାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।